ପଢ଼ିବା ପ୍ରେଜେଣ୍ଟ ପରଫେକ୍ଟ ହେଲା ନା? କ'ଣ ପଢ଼ିବା ଯେ?
Present perfect.
ଆମେ ଆଗରୁ ପ୍ରେଜେଣ୍ଟ ସିମ୍ପଲ୍ ପଢ଼ିଛେ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ପଢ଼ିଛେ। ପ୍ରେଜେଣ୍ଟ ସିମ୍ପଲ୍ କହିଥିଲି ତମ କଥାବାର୍ତ୍ତା ପୁରା ସିମ୍ପଲ୍ ଆସିବ, ଖାଏ, ପିଏ, ଖାଆନ୍ତୁ, ପିଅନ୍ତୁ, ଯାଆନ୍ତୁ। ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ କ'ଣ କହିଥିଲି? କାମଟା ଯେଉଁଟା ଚାଲୁଛି, କାମଟା ଯେଉଁଟା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ କ'ଣ କହିଥିଲି?
ଚାଲୁଛି।
କାମ ଯେଉଁଟା ଚାଲୁଛି। ବୁଝାପଡ଼ିଲା ନା? ଖାଲି ପ୍ରେଜେଣ୍ଟ ପରଫେକ୍ଟ ଅର୍ଥ କାମଟା ସରିଯାଇଛି। ପ୍ରେଜେଣ୍ଟ ପରଫେକ୍ଟ ଅର୍ଥ କ'ଣ?
କାମଟା ସରିଯାଇଛି।
ଦେଖ, ଏଇଟା ହେଉଛି ପାଷ୍ଟ, ଏଇଟା ହେଉଛି କ'ଣ ଯେ? ପାଷ୍ଟ। ଏଇଟା ପ୍ରେଜେଣ୍ଟ କ'ଣ ଯେ?
ପ୍ରେଜେଣ୍ଟ।
ପ୍ରେଜେଣ୍ଟ। କାମଟା ପାଷ୍ଟରେ ଘଟିଯାଇଛି, ଅର୍ଥ କାମଟା ସରିଯାଇଛି, ବଟ୍ ଆମେ କ'ଣ ଯେ ପ୍ରେଜେଣ୍ଟରେ କହୁଛେ। ପ୍ରେଜେଣ୍ଟରେ ଆମେ ଅର୍ଥାତ୍ କାଲି କ'ଣ ଗୋଟେ ଘଟଣା ଘଟିଯାଇଛି, କାଲି କ'ଣ ଅସୁବିଧା ହେଇଯାଇଛି ବା କାମଟା କମ୍ପ୍ଲିଟ୍ ହେଇଯାଇଛି, ଆମେ ଆଜି ସେଇଟାକୁ କହୁଛେ। ଆଜି ଆମେ କହୁଛେ କାଲି ବର୍ଷା ହେଇଛି, ତାହେଲେ ଆଜି ଆମେ କହୁଛେ ନା କ'ଣରେ? କାଲି ବର୍ଷା ହେଇଛି କହୁଛେ ନା କହୁନେ? କାଲି ସ୍କୁଲ ଭାଙ୍ଗିଛି କି ଯାହା ବି XYZ, ମୁଁ କାଲି ଭାତ ଖାଇଛି, ବୁଝାପଡ଼ିଲା ନା? କାମଟା ହେଇଯାଇଛି କାଲି, କହୁଛେ ଆଜି, ବୁଝାପଡ଼ିଲା ନା? ଅର୍ଥାତ୍ ଯଦି କାମଟା ସରିଯାଇଛି ଆଉ ପ୍ରେଜେଣ୍ଟରେ ଆମେ କହୁଛେ, ତାହେଲେ ଏଇଟା କ'ଣ ହବ? ପ୍ରେଜେଣ୍ଟ ପରଫେକ୍ଟ। କ'ଣ ହବ? ବୁଝାପଡ଼ିଲା ନା? ମୁଁ କହିଲି ପ୍ରେଜେଣ୍ଟ ସବୁବେଳେ ଛ ଛା ଲାଗିବ। କ'ଣ ଲାଗିବ? ଛ ଛା ଲାଗିବ। ଲ ଲା ଲାଗିଗଲା, ଏଇଟା ପାଷ୍ଟ ପଢ଼। କ'ଣ ପାଷ୍ଟ ପଢ଼? ମୁଁ ତମକୁ ପାଷ୍ଟ ପଢ଼େଇ ନାହିଁ, ହେଲା ନାଇଁ? କ'ଣ ଆମେ ପ୍ରେଜେଣ୍ଟ ପଢ଼ୁଛେ, ତାହେଲେ କାମଟା ସରିଯାଇଛି। କାଲି ମୁଁ ଖାଇଛି, କାଲି ମୁଁ ଖାଇଲି, ଦୁଇଟା ଆସିଲା। କ'ଣ ହେଲା? ତମେ ଖାଇ ଦେଇଛ, ହେଲେ ତମେ କ'ଣ ହବ? କାଲି ମୁଁ ଖାଇଛି। ଆଉ କହିବ ଖାଇଲି କହିବ। କ'ଣ କହିବ? ଖାଇଛି, ଖାଇଲି। ଆଉ ଡିଫରେନ୍ସ କ'ଣ ବୁଝୁଛ? ଯଦି ଖାଇଛି କହିଲ, ଅର୍ଥାତ୍ ସେଇଟା ହେଇଯିବ ପ୍ରେଜେଣ୍ଟ ପରଫେକ୍ଟ। ଖାଇଲି କହିଲେ କ'ଣ ହେଇଯିବ? ସେଇଟା ପାଷ୍ଟ ପଳେଇବ। ସେଇଟା ମୁଁ ତମକୁ ପଢ଼େଇନି, ଆଉ ତମକୁ ପଢ଼େଇ। ଅର୍ଥାତ୍ କ'ଣ ଲାଗିବ? ଛ ଲାଗିଲା। କ'ଣ ଲାଗିଲା? ଯଦି ଛ ଲାଗିଲା, ଅର୍ଥାତ୍ ଏଇଟା କ'ଣ ହେଇଯିବ? Present perfect. କ'ଣ କାମଟା ସରିଯାଇଛି। କ'ଣ କାମଟା ବୁଝା ପଡ଼ିଲା ନା? ବାରମ୍ବାର ହଉଛି, କାମ ସରିଯାଇଛି, ତାକୁ ଆମେ କ'ଣ କହିବା? Present perfect. କ'ଣ ଆଉ ଖାଇଲିଟା କହିବନି ହେଲା। ଖାଇ ଲ ଲା ତ ମୁଁ ପଢ଼େଇନି। ଲ ଲା ପଢ଼େଇଛି କି? ପଢ଼େଇନି। ମୁଁ ଛ ଛା ପଢ଼େଇଛି। ଅର୍ଥାତ୍ କ'ଣ ଲାଗିବ ଏଇଠି? ଇ ଛି ଲାଗିବ, ଇ ଛନ୍ତି ଲାଗିବ, ବୁଝାପଡ଼ିଲା ନା? ଇ ଛୁ ଲାଗିବ, ଇ, ବୁଝାପଡ଼ିଲା ନାଇଁ? ଇ ଛୁ, ଇ ଛି, ଇ ଛନ୍ତି। ଆମେ ଖାଇଛୁ, ସେମାନେ ଖାଇଛନ୍ତି, ସେ ଖାଇଛି, ମୁଁ ଖାଇଛି। ବୁଝିପାରୁଛ ନା? ଅର୍ଥ ଏଠି କ'ଣ ବୁଝିଲ? କାମଟା ପାଷ୍ଟରେ ଘଟିଯାଇଛି, ଅର୍ଥାତ୍ କ'ଣ? କାମଟା ଅତୀତରେ ଘଟିଯାଇଛି, ତାହାକୁ ଆମେ ବର୍ତ୍ତମାନରେ କହୁଛୁ। ବୁଝିଲା? ଛଅ ଚାରି କ'ଣ ପ୍ରେଜେଣ୍ଟ ପରଫେକ୍ଟ। ବୁଝା ପଡ଼ିଲା? ଯେମିତିକି ରାମ ସ୍କୁଲ ଯାଇଛି। କ'ଣ ଯାଇଛି? ରାମ ସ୍କୁଲ ଗଲା। ଆରେ କୋଉଟା ପ୍ରେଜେଣ୍ଟ ପରଫେକ୍ଟ ହବ କହିଲ? କୋଉଟା ହବ? ରାମ ସ୍କୁଲ ଯାଇଛି। ରାମ ସ୍କୁଲ, ଏଇଟା କ'ଣ ହବ? Present perfect. ଏଇଟା ହବ ନାହିଁ। ଲ ଲାଗିଗଲା ନାଇଁ? ଲ ବିଷୟରେ ମୁଁ ପଢ଼େଇଛି କି? ପଢ଼େଇନି। ଇ ଛି ଲାଗିଲା ନା? ତମେ ଇ ଛି ଦେଖିବନି, ଏସବୁ ଦେଖିଲେ ମନେ ରଖିବାକୁ, ଏସବୁ କ'ଣ ତମକୁ ମନେ ରଖିବାକୁ ପଡ଼ିବ। ବଟ୍ ତମେ ବୁଝ କାମଟା କ'ଣ କହୁଛି। ରାମ ସ୍କୁଲ ଯାଇଛି ଅର୍ଥ କ'ଣ? ସ୍କୁଲ ସିଏ ପଳେଇଛି, କାମଟା ସରିଯାଇଛି। ସେ ସ୍କୁଲ 10ଟା ପଳେଇଛି। ତ ମୁଁ 11ଟାକୁ ପଚାରିଲି, ରାମ କ'ଣ କରୁଥିଲେ? ତ ତାଙ୍କ ଭାଇ ସେ ସ୍କୁଲ ଯାଇଛି। ରାମ ସ୍କୁଲ ଯାଇଛି ନାଇଁ? ନାଇଁ, ରାମ ସ୍କୁଲ ପଳେଇଛି ବା ଯାଇଛି। କାମ ସରିଯାଇଛି ନା? ଅର୍ଥାତ୍ କାମ ସରିଲା ଅର୍ଥାତ୍ ପରଫେକ୍ଟ। ଆଉ ଛ ଛା ଲାଗିଲା, ଅର୍ଥାତ୍ ପ୍ରେଜେଣ୍ଟ ପରଫେକ୍ଟ। ବୁଝା ପଡ଼ିଲା? ତ ଏମିତି ମନେ ରଖିବା ଚେଷ୍ଟା କରିବ। ଏସବୁ ମନେ ରଖିବା ଅପେକ୍ଷା କାମଟା କେମିତି ଘଟୁଛି, କ'ଣ ଘଟୁଛି, କଥାଟା ସେଣ୍ଟେନ୍ସଟା ବୁଝିବାକୁ ଚେଷ୍ଟା କର। ବୁଝା ପଡ଼ିଲା? ଯଦି ରାମ ସ୍କୁଲ ଯାଉଛି, ଅର୍ଥାତ୍ ଏଠି କ'ଣ ହେଇଥାନ୍ତା? ସେଇଟା ପ୍ରେଜେଣ୍ଟ ପ୍ରୋଗ୍ରେସିଭ ହେଇଥାନ୍ତା। ରାମ ସ୍କୁଲ ଯାଏ ହେଇଥିଲେ କ'ଣ ହେଇଥାନ୍ତା? ସେଇଟା ପ୍ରେଜେଣ୍ଟ ସିମ୍ପଲ ହେଇଥାନ୍ତା। ଏଠି ରାମ ସ୍କୁଲ ଯାଇଛି ଅର୍ଥାତ୍ କ'ଣ ହେଲା? Present perfect. ବୁଝା ପଡ଼ିଲା? ହେଲେ ଆମର ସୂତ୍ରଟା ଦେଖିବା କ'ଣ? Formula: subject plus has, have, verb 3 plus object. ବୁଝା ପଡ଼ିଲା? ସବଜେକ୍ଟ ଜାଣିଲ, ଏଠି ହେଜ୍ ଲାଗିବ ନହେଲେ have ଲାଗିବ, କୋଉଟା ଗୋଟେ ଲାଗିବ। ତାର ଭର୍ବ 3, ତାର ଅବଜେକ୍ଟ। ଭର୍ବ 3 କହିଥିଲି ମୁଁ ଥାର୍ଡ ଫର୍ମ ପାଷ୍ଟ ପାର୍ଟିସିପଲ୍ ବୋଲି। ଯଦି ଯିବା କଥା ପଡ଼ିଲା, ସେ ସ୍କୁଲକୁ ଯାଇଛି, ଯିବା ଇଂଲିଶରେ କ'ଣ କହୁଛନ୍ତି ରେ? ଗୋ କୁହାଯିବ। ଗୋଟା କ'ଣ ଭର୍ବ 1 ନା? ହେଲେ ଆମେ ଗୋ ଲେଖିବା କି ନାହିଁ? ଭର୍ବ ଗୋର 3 ନମ୍ବରଟା କ'ଣ? ଗୋ, ୱେଣ୍ଟ, ଗନ୍। ହେଲେ ଆମେ କୋଉଟା ଲେଖିବା? ଗନ୍ଟା ଲେଖିବା।
ଏଇଟା ଭର୍ବ ୱାନ୍, ଏଇଟା ଭର୍ବ ଟୁ, ଏଇଟା ଭର୍ବ ଥ୍ରୀ। ମୁଁ କ'ଣ ଲେଖିଛି ଏଠି? ଭର୍ବ ଥ୍ରୀ ଲେଖିଛି ନା? ମତେ ଯିବାକୁ ଗୋ ଲେଖିବ ନାହିଁ, ଗନ୍ ବୋଲି ବୁଝା ପଡ଼ିଲା? ତ ଏଇ ଟାଇପ୍ ଲେଖିବ ହେଲା। ତ ଫର୍ମୁଲାଟା କ'ଣ କହିଲ? ସବଜେକ୍ଟ ପ୍ଲସ୍ ହ୍ୟାଜ୍ କିମ୍ବା have plus verb three plus object. ବୁଝା ପଡ଼ିଲା? ସେମିତି ଆଉ ଗୋଟେ ସେଣ୍ଟେନ୍ସ କରିବା। ଶୁଣ, ହ୍ୟାଜ୍ have କୋଉଠି ଲାଗୁଛି? ହ୍ୟାଜ୍ କୋଉଠି ଲାଗିବ, have କୋଉଠି ଲାଗିବ? ଦେଖ, ତମେ ଏଠି କ'ଣ କରିପାରିବ? ଏ ହ୍ୟାଜ୍ have, has ଲାଗିବ ଏକ ବଚନ କୋଉଠି ଲାଗିବ? ଏକ ବଚନ। ଏଇଟା ଆମେ ନାମ ବୋଲି କହିପାରିବା। ନାଁ ଯାକ ରାମ, ଦାମ, ସୀତା ଯୋଉଟା କହିଲେ ମଧ୍ୟ କ'ଣ ଲାଗିବ? ହ୍ୟାଜ୍ ଲାଗିବ। ହି ଲାଗିଲେ ଲାଗିବ। ହି ମାନେ ଜଣେ ନା ଦି ଜଣରେ? ହି ନହେଲେ ସି କ'ଣ ବୁଝିପାରିଲେ ନା? ଏକ ବଚନ ଆସୁନା ଆସୁନି? ଇଟ୍, ଇଟ୍ ମାନେ କ'ଣ? ଏଇଟା ଗୋଟେ ନା? ଦିଜ୍ ମାନେ ଏଇ ଗୁଡ଼ିକ। ଦିଜ୍ ମାନେ ଇଟ୍ ମାନେ କାହିଁ ଲାଗିବ ଯେ ଇଟ୍, IT, ଇଟ୍ ମାନେ ଏହା। Have କୋଉଠି ଲାଗିବ? ବହୁ ବଚନ କୋଉଠି ଲାଗିବ? Y U U ଜାଣିଛ ଏଟାରେ? You ମାନେ ତୁମେ ମାନେ, ବୁଝିଲେ? I ମାନେ ମୁଁ, ବୁଝା ପଡ଼ିଲା ନା? These, those ଏସବୁ ଲାଗିବ। ଆଉ THOSE, those, these ଏସବୁରେ ଲାଗିବ। ବୁଝା ପଡ଼ିଲା? ହ୍ୟାଜ୍ କୋଉଠି ଲାଗିବ, have କୋଉଠି ଲାଗିବ ଜାଣିଲ ନା? ହ୍ୟାଜ୍ ସବୁବେଳେ ଏକ ବଚନ ପାଖରେ ଲାଗିବ। କୋଉଠି ଲାଗିବ ଯେ? ଆଉ have କୋଉଠି ଲାଗିବ? ବହୁ ବଚନ। ଯେମିତି ମୁଁ ଏଠି କହିପାରିବି ହି ହ୍ୟାଜ୍ କହିପାରିବି କ'ଣ ହି, ବଟ୍ ଏଇଠି କ'ଣ କହିପାରିବି? I have. ବୁଝିପାରିଲ ନା? ହି ପାଖରେ କ'ଣ ଲାଗିଲା? ହ୍ୟାଜ୍ ଲାଗିଲା। I ପାଖରେ କ'ଣ ଲାଗିଲା ଯେ? ବୁଝିପାରିଲ? ହଁ, ଲେଖ। ଦେଖ, ଆମେ କେତେଟା ଉଦାହରଣ କରିବା ହେଲା ନା? ତାପରେ ଉଦାହରଣ କହିଲେ କ'ଣ? ସେମାନେ ଟିଭି ଦେଖିଛନ୍ତି। କ'ଣ ସେମାନେ? ବୁଝାପଡ଼ିଲା ନା? ସେମାନେ ଟିଭି, ଅର୍ଥାତ୍ କାମଟା ଅଲରେଡ଼ି ସରିଯାଇଛି। ଆମେ ଛଅ ଲଗେଇକି କହିଛେ ନା? ନା କ'ଣ ପ୍ରେଜେଣ୍ଟ ପରଫେକ୍ଟ ହେଇଗଲା। ତ ପ୍ରଥମେ କ'ଣ ଲେଖିବା କହିଲ? ସବଜେକ୍ଟ। ସବଜେକ୍ଟ କିଏ? ସେମାନେ ଅର୍ଥାତ୍ ଦେ। ସେମାନେ ଅର୍ଥାତ୍ କ'ଣ? THEY, ଦେ। ବହୁ ବଚନ ଏକ ବଚନ ଏଇଟା? ବହୁ ବଚନ କ'ଣ ବୋଲି କହିଥିଲି? Have. They have. ସେଟା ସବୁ ତାର ଭର୍ବ ଆସିଛି ନା? ଭର୍ବ କ'ଣ କାମ କ'ଣ ଚାଲିଛି ଏଠି? ଦେଖିବା। କ'ଣ ଯେ? ଦେଖିବା, ବୁଝିଲେ? ଦେଖିବା ଆମେ ଇଂଲିଶ କ'ଣ କହୁଛେ ରେ? ସି କହୁଛେ, ଲୁକ୍ କହୁଛେ, ୱାଚ୍ କହୁଛେ, ବୁଝିଲେ? ଯୋଉଟା ଗୋଟେ ଲଗେଇବା ହେଲା। ସି କହିଲେ ସି ର ଭର୍ବ ଥ୍ରୀ କ'ଣ? ସିନ୍। କ'ଣ ଯେ ଆମେ ଜାଣିଛେ? ସି, ସା, ସିନ୍। ଏଟା ଭର୍ବ ୱାନ୍, ଏଟା ଭର୍ବ ଟୁ, ଏଟା ଭର୍ବ। ବୁଝିଗଲା ନାଇଁ? ତାହେଲେ ଆମେ କ'ଣ ଲେଖିବା? ସିନ୍ ଲେଖିବା। କ'ଣ ଲେଖିବା? ଦେଖ, ସେମାନେ ହେଇଗଲା, ଦେଖିଛନ୍ତି ହେଇଗଲା, ରହିଲା କ'ଣ? ଟିଭି। କ'ଣ ହେଲା? ବୁଝା ପଡ଼ିଲା? କ'ଣ ଲେଖିଲି? They have seen TV. ବୁଝା ପଡ଼ିଲା? ହଁ, ସେମିତି ଆମେ ଆଉ ଗୋଟେ କରିବା। ଆଉ ଗୋଟେ କହିଲେ କ'ଣ? ସେ ଭାତ ଖାଇଛି, ନହେଲେ ବ୍ରେକଫାଷ୍ଟ ଖାଇଛି। ତମେ ସକାଳ ଜଳଖିଆ ଖାଇକି ଆସିଥିବ। କହୁଛ, କ'ଣ ଖାଇଛ ରେ ଭାଇ? ମୁଁ ଜଳଖିଆ ଖାଇଛି। ମୁଁ କ'ଣ ଜଳଖିଆ ଅର୍ଥାତ୍ ଖାଇକି ଆସିଥିବ ନା ଖାଇବ? ସେ କାମଟା ସରିଯାଇଛି। କ'ଣ? ମୁଁ ଜଳଖିଆ ଖାଇଛି। ଏଠି କ'ଣ ଲେଖିବା? ମୁଁ ପାଇଁ କ'ଣ ଲେଖିବା ରେ? I. ତମେ ସବଜେକ୍ଟ ଲେଖିବା ନା? I. I ପରେ କ'ଣ ଲେଖିବା? Have. I ପରେ କହିଛି କ'ଣ? Have. ଖାଇବା କ'ଣ କହୁଛେ? ଇଟ୍। ଇଟ୍ ଥାର୍ଡ ଫର୍ମ ନା କ'ଣ କହିଲ? ଇଟେନ୍। କ'ଣ? ଇଟ୍, ଏଟ୍, ଇଟେନ୍। ତ କ'ଣ ଲେଖିବା? I have eaten. କ'ଣ?
ମୁଁ ହେଇଗଲା, ଜଳ ଖାଇଛି ହେଇଗଲା, ରହିଲା କ'ଣ? ଜଳଖିଆ। ଜଳଖିଆ କ'ଣ କହୁଛନ୍ତି ଇଂଲିଶରେ? ବ୍ରେକଫାଷ୍ଟ। କ'ଣ ବୁଝା ପଡ଼ିଲା? I have eaten breakfast. ବୁଝା ପଡ଼ିଲା? ବୁଝା ପଡ଼ିଲାନି? ପ୍ରଥମ ହେଲା they have seen TV. Second ହେଲା I have eaten breakfast. ବୁଝା ପଡ଼ିଲା? ତ ଆଉ ଲେଖିବା, କ'ଣ ଲେଖିବା କହିଲା?
ସେମାନେ ସ୍କୁଲ
ଗୋଟେ ହେଜ୍ ଲଗେଇ କୁହ।
ରାମ।
ସେ କ୍ରିକେଟ ଖେଳିଛି। ଖେଳିଛି ତ କହିବାନି। ହଁ, ସେ କ'ଣ ଖେଳିଛି? ସେ କ୍ରିକେଟ ଖେଳିଛି। କ'ଣ ଖେଳିଛି? ସେ କ୍ରିକେଟ ଦେଖିଛି ବା ଖେଳିଛି। କ'ଣ ବୁଝା ପଡ଼ିଲା? ସେ କ୍ରିକେଟ ଖେଳିଛି। ସେ କ'ଣ ଲେଖିବା ଏଠି କହିଲ? ପ୍ରଥମ କ'ଣ ସେ ପାଇଁ ହି ଲେଖିବା ନା? ଏକ ବଚନ ନା ବହୁ ବଚନ ଏଇଟା? ଏକ ବଚନ ପରେ କ'ଣ ଲାଗିବ? ହେଜ୍। କ'ଣ ଲାଗିବ? ସବଜେକ୍ଟ ହେଇଗଲା, ହେଲ୍ପିଂ ଭର୍ବ ହେଇଗଲା, ଭର୍ବ ରହିଲା। ଭର୍ବ ଏଠି କାମ କ'ଣ ସୋନାଲି କହିଲୁ? କାମ ଭର୍ବ କ'ଣ? ଖେଳିଛି ବା ଖେଳିବା। କ'ଣ ଭର୍ବ ହଉଛି? ଖେଳିବା। ଇଂଲିଶ କ'ଣ କହୁଛନ୍ତି ରେ? ପ୍ଲେ। ପ୍ଲେ ର ଥାର୍ଡ ଫର୍ମ କ'ଣ? ଥାର୍ଡ ଫର୍ମ ପ୍ଲେଡ୍। କ'ଣ? Play, played, play, played. ହଁ, ବୁଝା ପଡ଼ିଲା ନା? Play, played, played. ସେଠି କ'ଣ ଲେଖିବା? ହି ହେଜ୍ ପ୍ଲେଡ୍। କ'ଣ ହେଲା? କ୍ରିକେଟ ନା? ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ବୁଝା ପଡ଼ିଲା ନା? ଏଠି ଲେଖିବ। ଦେଖ, କହିଦେଉଛି। ତମେ ଯେବେ ପ୍ରେଜେଣ୍ଟ ପରଫେକ୍ଟ ବୋଲି ଜାଣିବ ମାନେ ସବୁବେଳେ କ'ଣ ରହିବ? ଭର୍ବ ଥ୍ରୀ ରହିବ। କ'ଣ ରହିବ? ଆଉ ହେଜ୍ have ରହିବ। କ'ଣ ହେଜ୍ have? ଯୋଉଠି ମଧ୍ୟ ତମେ ହେଜ୍ have ଦେଖିଲ, ତାପରେ ଭର୍ବ ଥ୍ରୀ ଦେଖିଲ, ଆଉ ସେଟା କୋଉ ଟେନ୍ସ ଯାଉଛି? Present perfect. ବୁଝା ପଡ଼ିଲା? ଆଉ ପ୍ରେଜେଣ୍ଟ ପରଫେକ୍ଟ ଅର୍ଥ କ'ଣ? ଯୋଉ କାମ ସରିଯାଇଛି କିନ୍ତୁ ଆମେ ବର୍ତ୍ତମାନରେ କହୁଛେ, ଅର୍ଥ ପ୍ରେଜେଣ୍ଟରେ କହୁଛେ। ଆଉ ବାରମ୍ବାର କହୁଛି, କାମଟା ସରିଯାଇଛି କିନ୍ତୁ କହିଲା ବେଳକୁ ଛଅ ଛା ଲାଗିବ। କ'ଣ ଛଅ ଛା? ଦେଖ, ଭାତ ଖାଉଛୁ, ପ୍ରେଜେଣ୍ଟ ପରଫେକ୍ଟ ହବ ନା ହବନି ରେ? ହବନି। ଖାଉଛୁ ଅର୍ଥ ଆମେ ଖାଉଛୁ, କାମଟା ଚାଲିଛି। ମୁଁ କ'ଣ କହିଲି? କାମ ସରିଯାଇଛି। କ'ଣ କାମଟା? କାମଟା ଫିନିଶ କମ୍ପ୍ଲିଟ ହେଲା ପରେ ଯାଇକି ଆମେ କହୁଛୁ, ତାର ସେଟା କ'ଣ ହବ? ପ୍ରେଜେଣ୍ଟ ପରଫେକ୍ଟ ହବ। ବୁଝା ପଡ଼ିଲା? ନେକ୍ସଟ କ'ଣ ଦେଖିବ ଏଇଠି? ହେଜ୍ have ସହିତ ଭର୍ବ ଥ୍ରୀ ଥିବ। ବୁଝା ପଡ଼ିଲା? ଏଇଟା କମ୍ପଲସରି କ'ଣ ଯେ ପ୍ରେଜେଣ୍ଟ ପରଫେକ୍ଟ। ବୁଝା ପଡ଼ିଲା? କେବେ ହେଲେ ହେଜ୍ have ସହିତ ଆଇଏନଜି ଲାଗିବ। ବୁଝା ପଡ଼ିଲା ନା? ଆଇଏନଜି ଲାଗିବ ନାହିଁ। ହେଜ୍ have ଅଛି ଅର୍ଥ ଭର୍ବ ଥ୍ରୀ ଆଗା ଲାଗିବ। ବୁଝିପାରିଲ? ଯଦି ଇଜ୍ ଥିଲେ ଆଇଏନଜି ଲାଗିବ। ଇଜ୍ ଥିଲେ କ'ଣ ଲାଗିବ? ଏଇଟା ପ୍ରେଜେଣ୍ଟ ପ୍ରୋଗ୍ରେସିଭ ହବ। ବୁଝିପାରିଲ?